କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ପକ୍ଷରୁ ରକ୍ତର ନାୟକ ସଂଗ୍ରାମ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଛି। ପ୍ରେସ୍ କ୍ଲବ ସଭାପତି ପ୍ରବୀରଜୀ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମକୁ ପାଳନ କରି ମାସ୍କ ପରିଧାନ, ସାମାଜିକ ଦୂରତା ରଖି ଏହି କାର୍ଯ୍ୟକ୍ରମ ହୋଇଥିଲା। ସଂଗ୍ରାମ ଧାମନଡୋଗା ପଞ୍ଚାୟତ କସାମାଲଗର ହୋଇଥିବା ବେଳେ ସେ ବର୍ତ୍ତମାନ ସମୟ ରକ୍ତହୀନତା ରୋଗୀଙ୍କୁ ରକ୍ତ ଯୋଗାଇ ଦେଇ ଅମୂଲ୍ୟ ଜୀବନ ବଞ୍ଚାଇଥିବା ଦେଖାଦେଉଛି। କୌଣସି ରୋଗୀଙ୍କୁ ରକ୍ତ ଆବଶ୍ୟକତା ପଡ଼ିଥିବା ଖବର ସୋସିଆଲ ମିଡ଼ିଆ କିମ୍ବା ଫୋନରେ ପାଇଲେ ସଂଗ୍ରାମ ରୋଗୀଙ୍କୁ ରକ୍ତ ଦେବା ପାଇଁ ବ୍ୟବସ୍ଥା କରି ନିଜ ରକ୍ତଦାତାକୁ ନେଇ ରକ୍ତ ଭଣ୍ଡାରକୁ ଯାଇ ରୋଗୀଙ୍କୁ ସେବା କରୁଥିବା ନଜର ହେଉଛି। ଏଭଳି ଯୁବକଙ୍କ ନିସ୍ୱାର୍ଥ ସେବା କରୁଥିବା ବେଳେ ଆଗକୁ ଅନ୍ୟ ଯୁବକମାନଙ୍କୁ ରକ୍ତଦାନ କରିବାକୁ ଉଦାହରଣ ଦେଉଥିବା ଦେଖାଦେଉଛି। ସଂଗ୍ରାମ ଗୋଟିଏ ମାସରେ 20ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ରକ୍ତ ଯୋଗାଇ ଦେଇଛନ୍ତି। ତେଣୁ Press Club best blood donor motivator ଭାବରେ ଉପଢୌକନ ଦେଇ ସମ୍ମାନିତ କରିଥିବା କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଯେଉଁମାନେ ନିସ୍ୱାର୍ଥରେ ଲୋକଙ୍କ ସେବା କରିବେ, ତାଙ୍କୁ ଏହି ଅନୁଷ୍ଠାନ ସମ୍ମାନିତ କରିବ ବୋଲି ସମ୍ପାଦକ ପୁଷ୍ପକେତୁ ବେହେରା କହିଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ପରାମର୍ଶଦାତା ଆଶିଷ ଖେତାନ, ଆଇନ ପରାମର୍ଶଦାତା ବିବେକ ଶର୍ମା, ସଦସ୍ୟ ରୋହନ ମହତ, ବିଶିକେଶନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।